ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ଫିଟିବ ଗୁମର। ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ ଜାରି ରଖିଛି। ଆଜି ସକାଳୁ ପାଟଣାଗଡ଼ ଭଇଁସା ଜ୍ୟୋତି ବିକାଶ କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଛଲାଲ ମେହେରକୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ଅଧ୍ୟାପକଙ୍କୁ ପାଟଣାଗଡ଼ ମେହେରପଡ଼ା ବାସଭବନରୁ ଉଠାଇ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଅଧ୍ୟାପକଙ୍କ ସମେତ ଅନ୍ୟ 4 ଜଣଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ମୃତ ସୌମ୍ୟଶେଖରଙ୍କ ମା ଭଇଁସା କଲେଜର ଅଧ୍ୟାପିକା ଅଛନ୍ତି। ଘଟଣାରେ ଅଧ୍ୟାପକ ଜଣଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରି କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଛି। ବୋମା ବିସ୍ଫୋରଣ ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା।
ବେଲେ ଘରକେ ଚେକ୍ କଲେ 5, 5:30ରେ ବୋଧେ ଘଣ୍ଟା ତ ନାଇଁ ଦେଖେ ପାହାନ୍ତିଆରେ ଶୋଇଥିଲୁ ଆରୁ ଆସିଲେ ନେ ବେଲେ ଲ୍ୟାପଟପ୍ ନେଲେ, ମୋବାଇଲ ନେଲେ, ଆରୁ ଛୋଟ ଫୋନ୍ ଡାଏରୀ ଆଉ କାଁ କାଗଜପତ୍ର କାଣା ଯାହା ଥିଲା ଟିକେ ଯେନ୍ଟା ଦେଖବାର୍ କଥା ସେଟା ନେଲେ।
ମ୍ୟାଡ଼ାମ୍, କେନ୍ ମାନେ ଆସିଥିଲେ?
ପୋଲିସ ମାନେ ବୋଲି ମ୍ୟାଡ଼ାମ୍, ସେ ଲେଡ଼ିଜ୍ ପୋଲିସ ଆରୁ ପୋଲିସ ସାର୍ ଗୋଟେ, ଆରୁ ମୁଇଁ ତ ଜାଣିନି ଆଜ୍ଞା।
କେତେ ଲୋକ ଯାଇଥିଲେ ମ୍ୟାଡ଼ାମ?
ବେଲେ 6 ଜଣ, 6-7 ଜଣ ଆସିଥିଲେ।
ମ୍ୟାଡ଼ାମ, କାଣା କାଏଁଥିର୍ ଲାଗି ନେଲେ? ପାର୍ସଲ ବୋମାରେ କାଣା ହାତ ଅଛି କେଁ ଏଥିରେ କିଛି?
ନାଇଁ ସାର୍, ନାଇଁ ନାଇଁ
ହେଁ, କାଣା ଆଗରୁ ତାଙ୍କର ପରିବାର ସାଙ୍ଗେ କାଣା ଝଗଡ଼ା ହେଇଥିଲା?
ନାଇଁ ନାଇଁ ନାଇଁ।
କାଏଁଥିର୍ ଲାଗି ନେଲେ? ମୁଖ୍ୟ କାରଣ କାଣା ମ୍ୟାଡ଼ାମ?
ବେଲେ ଜାଣବାର୍ ଲାଗି ବୋଧେ ଇନକ୍ୱାରି କରବାର୍ ଲାଗି ନେଇଥିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସଦାଶିବ ସରାଫ। ସଦାଶିବ, ଯେଉଁଭଳି ଭାବରେ ଜ୍ୟୋତି ବିକାଶ କଲେଜର ଅଧ୍ୟାପକ ଯିଏ ଅଛନ୍ତି ପୁଞ୍ଛଲାଲ ମେହେରକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଉଠାଇ ନେଇ ପଚରାଉଚରା କରୁଛି, କିଛି ସୁରାକ ମିଳିଲାଣି କି ଏ ବାବଦରେ?
ହଁ ପ୍ରିୟମ୍ବଦା, ଗତ ଫେବୃଆରୀ 23 ତାରିଖ ଦିନ ସ୍ଥାନୀୟ ବ୍ରହ୍ମପୁରା ଛକରେ ଘଟିଯାଇଥିବା ବୋମା ବିସ୍ଫୋରଣ ଘଟଣାକୁ ଆଜି 2 ମାସ ପୂରିଥିବା ବେଳେ କ୍ରାଇମବ୍ରାଞ୍ଚର ଆଇଜି ଅରୁଣ ବୋଥ୍ରା ପାଟନାଗଡ଼ରେ ରହି ଘଟଣାର ତଦନ୍ତ କରୁଛନ୍ତି। ଆମକୁ ଯାହା ସୂଚନା ମିଳୁଛି, ସ୍ଥାନୀୟ ମେହେର ଆଜି ସକାଳୁ ସକାଳୁ ସ୍ଥାନୀୟ ମେହେରପଡ଼ାରେ ରହୁଥିବା ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ କ୍ରାଇମବ୍ରାଞ୍ଚ ଆଜି ସକାଳୁ ପ୍ରାୟ 6 ଘଣ୍ଟା ବେଳେ ତାଙ୍କ ବାସଭବନରୁ ଉଠାଇ ନେଇଛି। ପ୍ରିୟମ୍ବଦା।
ନିହାତି ଭାବରେ ଆଉ ଯାହା ସୂଚନା ଅଛି, ଅନ୍ୟ 4 ଜଣଙ୍କୁ ମଧ୍ୟ ତାଙ୍କ ସହିତ ପଚରାଉଚରା କରୁଛି। ତେବେ ସେମାନେ କିଏ କିଏ? ସେମାନେ ସେଇ କଲେଜର କର୍ମଚାରୀ କି?
ହଁ ପ୍ରିୟମ୍ବଦା, ଆମେ ଯାହା ସୂଚନା ପାଉଛୁ, ଅଧ୍ୟାପକଙ୍କ ସହିତ ଭଇଁସା କଲେଜର ଭଇଁସା ସ୍ଥିତର 2 ଜଣଙ୍କୁ ଉଠାଇ ନେଇଥିବା କ୍ରାଇମବ୍ରାଞ୍ଚ ଜଣାଯାଇଛି। ପ୍ରିୟମ୍ବଦା।
ତେବେ 6ଟାରୁ ବର୍ତ୍ତମାନ ପଚରାଉଚରା କରୁଛି, ତେବେ କିଛି ସୁରାକ ମିଳିଛି କି କ୍ରାଇମବ୍ରାଞ୍ଚକୁ ନେଇ?
ନା, ଆମେ ବର୍ତ୍ତମାନ ସେମାନେ ତ କିଛି ଗଣମାଧ୍ୟମକୁ ମନା କରୁଛନ୍ତି। ଆମେ ଯାହା ସୂଚନା ପାଇଛୁ, ପୁଞ୍ଜିଲାଲ ପ୍ରଥମେ ଭଇଁସା ସ୍ଥିତ ଜ୍ୟୋତି ବିକାଶ କଲେଜରେ ଅଧ୍ୟକ୍ଷ ରହିଥିବା ବେଳେ ମୃତ ସୌମ୍ୟଶେଖରଙ୍କ ମା ସଂଯୁକ୍ତା ସାହୁ ଉକ୍ତ କଲେଜରେ ଯୋଗ ଦେବା ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଉଭୟଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ପ୍ରିୟମ୍ବଦା।
ତେବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଗୋଟେ ପ୍ରକାର ଖୋଳତାଡ଼ ଆରମ୍ଭ କରିଛି ଘଟଣାରେ ଏବଂ ତନାଘନା ମଧ୍ୟ ଚଳାଇଛି। ତେବେ ଆଗକୁ ଏହା ଉପରେ କିଛି ଗୁମର ଫିଟିବାର ସମ୍ଭାବନା ରହିଛି କି?
ହଁ, ଜନସାଧାରଣ ଆଶା ପ୍ରକାଶ କରିଛନ୍ତି, କ୍ରାଇମବ୍ରାଞ୍ଚ ଯେହେତୁ ଅରୁଣ ବୋଥ୍ରା ପାଟନାଗଡ଼ରେ ରହିକରି ଅଧିକ ତଦନ୍ତ କରୁଛନ୍ତି, କିଛି ଫୁଟିବା ଆଶା କରାଯାଉଛି। ପ୍ରିୟମ୍ବଦା।
ତେବେ ଆଉ କେତେ ସମୟ ଏମିତି ପଚରାଉଚରା କରାଯିବ ସେ ବାବଦରେ କିଛି ଅପଡେଟ୍ ମିଳିଛି କି ଆପଣଙ୍କୁ?
ନା, କିଛି ଏ ପର୍ଯ୍ୟନ୍ତ କିଛି ମିଳିନି। ଆମେ ତାଙ୍କ ସହିତ ଯୋଗାଯୋଗ କରୁ, ସେ ଗଣମାଧ୍ୟମକୁ ଟୋଟାଲ ମନା କରୁଛନ୍ତି। ପ୍ରିୟମ୍ବଦା।
ନିହାତି ବହୁତ ବହୁତ ଧନ୍ୟବାଦ ସଦାଶିବ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସଦାଶିବ ସରାଫ, ଯିଏକି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।